ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଯେପରିକି ତୁମେମାନେ ଥମ୍ବନେଲ୍ରେ ଦେଖିପାରୁଥିବ ଯେ ଆମେ ଗୋଟେ ନ୍ୟୁ କୋର୍ସ ଗୋଟେ ଏଠି ଅପଲୋଡ଼ କରିବା ପାଇଁ ଚାହୁଁଛୁ, ଯେଉଁଥିରେ କି ତୁମମାନଙ୍କ ସହଯୋଗ ନିହାତି ଭାବରେ ଦରକାର। କାରଣ ଆମେ ଏଇ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ, ଯେଉଁଥିରେ ନ୍ୟୁ କୋର୍ସ ଗୋଟେ ଆମେ କ'ଣ କରିବା ନା ଲଞ୍ଚ କରିବାକୁ ଯାଉଛୁ, ଠିକ୍ ଅଛି? ଯେଉଁଥିରେ କି ତୁମମାନଙ୍କୁ ଏଠି କେବଳ 60 ଦିନରେ କ'ଣ କୁହାଯାଇଛି ନା ଶିଖନ୍ତୁ ଇଂରାଜୀ କହିବା, ଠିକ୍ ଅଛି? ଇଂରାଜୀ କିପରି ଭାବରେ କହିବ, ତାହା ବିଷୟରେ ଏଠାରେ ତୁମମାନଙ୍କୁ ଡିଟେଲ୍ସରେ ବୁଝାଇ ଦିଆଯିବ, ଠିକ୍ ଅଛି? ତ ଏଠାରେ କିପରି ଜାଣିବା ଆମେ? ଫାଷ୍ଟ ପ୍ରଥମ ଆମେ ୱାର୍ଡ଼ ବିଷୟରେ ଜାଣିବା ଦରକାର, ଯେମିତିକି ହ୍ୱାଟ୍ ମାନେ କ'ଣ, ହ୍ୱାଇ ମାନେ କ'ଣ, ହାଉ ମାନେ କ'ଣ, ଏ ଟୁ ଜେଡ଼୍ ପୁରା ସବୁ କିଛି ଶିଖା ହେବ। ଯେଉଁମାନେ କି ଜିରୋ ପୁରା କିଛି ବି ଜାଣିନ ଇଂଲିଶ ବିଷୟରେ, ସେଇଠୁ ଷ୍ଟାର୍ଟ କରି ତୁମମାନଙ୍କର ପୁରା ଇଂଲିଶ ନଲେଜ ପର୍ଯ୍ୟନ୍ତ ସବୁଗୁଡ଼ିକ ଏଇ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଇଁ ଅପଲୋଡ଼ କରାଯିବ, ଠିକ୍ ଅଛି? ତାପରେ ଆଉ କ'ଣ ପଢ଼ାଯିବ ଏଠାରେ ନା ଗୁଡ୍ ମ୍ୟାନର୍ସ କେମିତି କୁହାଯାଏ, ହେଲା? ଗୁଡ୍ ମ୍ୟାନର୍ସ ଯେପରିକି ତୁମର thanks କେତେବେଳେ କହିବା ଆମେ, ହେଲା? ପ୍ଲିଜ୍ କେତେବେଳେ କହିବା, ସରି କେତେବେଳେ କହିବା, ଠିକ୍ ଅଛି? ଆଉ କଥାବାର୍ତ୍ତାରେ ଆମେ ବ୍ୟବହୃତ ଅଭିବାଦନ, ଯେମିତିକି ତୁମେ ସକାଳେ କ'ଣ କହିବା? ଗୁଡ୍ ମର୍ଣ୍ଣିଂ, ଠିକ୍ ଅଛି? ତାପରେ ଦିନ ବେଳେ କ'ଣ କହିବା? ଗୁଡ୍ ଆଫ୍ଟରନୁନ୍। ଆଉ ରାତିରେ କ'ଣ କହିବା? ଗୁଡ୍ ନାଇଟ୍, ଠିକ୍ ଅଛି? ଏହିପରି ଭାବରେ ଯେଉଁ ଆମର ରହିଛି, ଏଗୁଡ଼ିକ ତ ନର୍ମାଲ୍ ତୁମେମାନେ ଜାଣିଛ, ଠିକ୍ ଅଛି? ତ ତାପରେ ଆମେ କ୍ଲାସ୍ ଟାଇମ୍ କେତେବେଳେ ଜାଣିବା ନା କ୍ଲାସ୍ ଟାଇମ୍ ତୁମମାନଙ୍କର ଷ୍ଟାର୍ଟ ହେବ, ଦେଖ, ଇଭିନିଂ ସବୁଦିନ, ଠିକ୍ ଅଛି? ଇଭିନିଂ ପୁରା 60 ଦିନ ତୁମମାନଙ୍କୁ ପୁରା ଇମ୍ପୋର୍ଟାଣ୍ଟ ଦେବା ପାଇଁ ହିଁ ପଡ଼ିବ ଏଇ ଭିଡ଼ିଓଟିରେ। କାରଣ ତୁମେମାନେ ଦେଖ, ଦଶମ କ୍ଲାସ୍ ଯେଉଁମାନଙ୍କର ସରିଥିବ ସେମାନେ ବି ଏଇ ଭିଡ଼ିଓଟି ଦେଖିପାରିବ, ଆଉ ଯେଉଁମାନଙ୍କର 12 ପାସ୍ କରିଥିବ ସେମାନେ ବି ଦେଖିପାରିବ, କିମ୍ବା +3। ଦେଖ, ଇଂଲିଶ ତ ସମସ୍ତଙ୍କୁ ଦରକାର କହିବା। ତ ଯେଉଁମାନେ ବି ଜାଣିନ, ଯେଉଁମାନେ ଭାବୁଛ ଯେ ବହୁତ କିଛି ଜାଣିଛ, ତୁମେମାନେ ଏଇ ଭିଡ଼ିଓ ଗୁଡ଼ିକ ଦେଖି ସାରିଲା ପରେ ଜାଣିପାରିବ ଯେ ତୁମେମାନେ କେତେ କିଛି ଜାଣିଛ, ଠିକ୍ ଅଛି? ତ ସେଥିପାଇଁ 60 ଦିନ ପୁରା ଇମ୍ପୋର୍ଟାଣ୍ଟ, ପୁରା ଯେତେ ସବୁ ଭିଡ଼ିଓ ତୁମମାନଙ୍କର ଅପଡ଼େଟ୍ ହେବ, ସବୁଗୁଡ଼ିକ ତୁମେମାନେ ଦେଖିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି? ବୁଝିବା ପାଇଁ ଚେଷ୍ଟା କରିବ। ଯେଗୁଡ଼ିକ ବୁଝିପାରିବନି, ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣାଇବ। ସେଗୁଡ଼ିକ ତୁମମାନଙ୍କୁ ଆରାମସେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦିଆଯିବ, ଯେଉଁଥିରେ କି ତୁମେମାନେ ବୁଝିପାରିବ, ଠିକ୍ ଅଛି? କମେଣ୍ଟରେ ପିଲାମାନେ ଜଣାଇବ, ଠିକ୍ ଅଛି? ତ କ୍ଲାସ୍ ଷ୍ଟାର୍ଟ ହେବ ତୁମମାନଙ୍କ, ଦେଖ, ଟାଇମ୍ ହେଉଛି ସବୁଦିନ ସନ୍ଧ୍ୟା 6ଟା ବେଳେ, ଠିକ୍ ଅଛି? ଆଉ କେବେ ଲଞ୍ଚ ହେଉଛି ଆମର ଏଇ କୋର୍ସଟି ନା 10/3/2024ରେ, 10 ତାରିଖ ଦିନ ଆମର ଏଇ ଯେଉଁ ଆମର ରହିଛି ଭିଡ଼ିଓ ଗୁଡ଼ିକ, ସେଗୁଡ଼ିକ ଲଞ୍ଚ ହେଉଛି ଏଇ କୋର୍ସଟି 10 ତାରିଖ ଦିନ। ପୁରା ଫ୍ରି ଅଫ୍ କଷ୍ଟ ପିଲାମାନେ, ଟଙ୍କେ ବି ପଇସା ନିଆଯାଉ ନାହିଁ। ଯେଉଁଗୁଡ଼ିକ ତୁମମାନଙ୍କର ପଇସା ଦେଇ ପିଲାମାନେ ଯେଉଁମାନେ କି ପଢ଼ୁଛ, ଠିକ୍ ଅଛି, ସେମାନେ ଏଇ ଚ୍ୟାନେଲଟିରେ ପୁରା ଫ୍ରି ଅଫ୍ କଷ୍ଟ ତୁମେମାନେ ପଢ଼ିପାରିବ, ଏଠି ବୁଝିପାରିବ ଇଂଲିଶ ବିଷୟରେ ଏବଂ ପୁରା ତୁମେମାନେ ଶିଖିଯିବ ଯେ ଇଂଲିଶରେ କଥା କହିବାଠୁ ଷ୍ଟାର୍ଟ କରି ଲେଖିବା ପର୍ଯ୍ୟନ୍ତ ସବୁକିଛି ଏଠାରେ ଶିଖିଯିବ, ଠିକ୍ ଅଛି? ତ ତୁମମାନଙ୍କୁ ଜଷ୍ଟ କିଛି ନାହିଁ, ଜଷ୍ଟ ହେଲ୍ପ କରିବା ପାଇଁ ପଡ଼ିବ। କ'ଣ ନା ଇମ୍ପୋର୍ଟାଣ୍ଟ ହେଉଛି ତୁମମାନଙ୍କର ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ପାଖରେ ଯେଉଁ ଅଲ୍ ବଟନ୍ ଆସେ ନା, ସେଇ ଅଲ୍ଟିରେ ଟଚ୍ କରିବା ପାଇଁ ପଡ଼ିବ। କାରଣ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବା ପାଇଁ ନିହାତି ଦରକାର। ତ ନୋଟିଫିକେସନ୍ ନଗଲେ ତ ତୁମେମାନେ ଜାଣିପାରିବନି ଯେ ଚ୍ୟାନେଲଟିରେ କେତେବେଳେ କ'ଣ ଛଡ଼ା ହେଲା, ଠିକ୍ ଅଛି, ଅପଲୋଡ଼ କରାହେଲା। ତ ତୁମେମାନେ ଅଲ୍ରେ ସେଟ୍ କରିଦେବା ନିହାତି ଦରକାର ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେତେ ମାତ୍ରାରେ ପାରୁଛ ସେୟାର କର। ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ, ରିଲେଟିଭ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅପଲୋଡ଼ କର। କାରଣ ଯେତେ ପିଲା ହେବେ ସେତେ ପିଲାମାନେ ଆମେ ଭିଡ଼ିଓ ଛାଡ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉ ଆଉ ତୁମେମାନେ ଆହୁରି କିଛି ଶିଖିପାରିବ। ଜଷ୍ଟ ଏଇ ଭିଡ଼ିଓଟିରେ କହିବାର ଥିଲା ଯେ ତୁମମାନଙ୍କୁ ଏଠାରେ କିଛି ବି ନାହିଁ, ଖାଲି ଜଷ୍ଟ ଆମେ ଚାହୁଁଛୁ ଯେ ପିଲାମାନେ ଶିଖିବା ଦରକାର। ତ ସେଥିପାଇଁ ଆମେ ଏଇ କୋର୍ସଟି ଲଞ୍ଚ କରୁଛୁ, ଠିକ୍ ଅଛି? ତ ତାହେଲେ ଆମେ ଦେଖା ହେବା କ୍ଲାସ୍ରେ, ଠିକ୍ ଅଛି? ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।